ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ସୁନ୍ଦର ଶିକ୍ଷା, ଜୀବନର ଗୂଢ଼ ତତ୍ତ୍ୱ ସବୁ ଶୁଣିବା ପାଇଁ ମିଳିବ। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସୁନ୍ଦର ଉପଯୋଗୀ ଭିଡ଼ିଓ ମାଧ୍ୟମରେ। ଥରେ ଜଣେ ସାଧାରଣ ଲୋକ ଯାଇ ପହଞ୍ଚିଲେ ଗୌତମ ବୁଦ୍ଧଙ୍କ ପାଖରେ। ଗୌତମ ବୁଦ୍ଧ ସେତେବେଳେ ତାଙ୍କ ଶିଷ୍ୟମାନଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷା ଦେଉଥାନ୍ତି, ଜୀବନର ଅମୂଲ୍ୟ ତତ୍ତ୍ୱ ବୁଝାଉଥାନ୍ତି। ସାଧାରଣ ଲୋକ ଜଣକ ଯାଇ ପହଞ୍ଚି ଗୌତମ ବୁଦ୍ଧଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ କରିଥିଲେ। କହିଥିଲେ, ହେ ବୁଦ୍ଧ, ହେ ମହାତ୍ମା, ଆପଣମାନଙ୍କ ପାଖରେ ଯେଉଁ ଶିଷ୍ୟମାନେ ଅଛନ୍ତି, ଯେଉଁ ଅନୁଗାମୀମାନେ ଅଛନ୍ତି, ସେମାନେ ତ ସବୁବେଳେ ଆପଣଙ୍କ ପାଖରୁ ମହତ୍ ଶିକ୍ଷା ଗ୍ରହଣ କରୁଛନ୍ତି। ସେଥିପାଇଁ ସେମାନେ ସବୁବେଳେ ସମସ୍ତ ପ୍ରକାର ଦୁଃଖ ଏବଂ ଜଞ୍ଜାଳରୁ ମୁକ୍ତ ହୋଇ ରହିଛନ୍ତି। କିନ୍ତୁ ଯେଉଁ ଅଧିକାଂଶ ମଣିଷମାନେ ସମାଜରେ ସଂସାର ଭିତରେ ରହିଛନ୍ତି, ଯେଉଁମାନେ ଆପଣଙ୍କ ପାଖରେ ଆସି ପହଞ୍ଚିବାର ସୁଯୋଗ ପାଇନାହାନ୍ତି, ଏ କଥା ମଧ୍ୟ ସତ୍ୟ ଯେ ସମସ୍ତଙ୍କ ପାଖରେ ଏ ସୁଯୋଗ ମିଳିବ ନାହିଁ ଯେ ଆପଣଙ୍କୁ ଆସି ଦେଖା କରିବା ଆଉ ପ୍ରତ୍ୟେକ ଦିନ ଆପଣଙ୍କ ପାଖରୁ ଜ୍ଞାନ ଗ୍ରହଣ କରିବା। ତାହେଲେ ସେମାନେ କେମିତି ସଂସାରରେ ଖୁସିରେ ରହିବେ? ସେମାନେ ଜୀବନରେ କେମିତି ସଫଳ ହୋଇ ରହିବେ? ସେମାନେ ଜୀବନରେ କେମିତି ଚରମ ଆନନ୍ଦ ଗ୍ରହଣ କରିପାରିବେ? ତାର କୌଣସି ଉପାୟ ନାହିଁ? ସେତେବେଳେ ଗୌତମ ବୁଦ୍ଧ ଗୋଟେ ସୁନ୍ଦର କଥା କହିଥିଲେ। ସେ କହିଥିଲେ, ଯେଉଁ ମଣିଷ, ଯେଉଁ ବ୍ୟକ୍ତି ସଂସାର ଭିତରେ ରହି, ସମାଜ ଭିତରେ ରହି ଏ ପାଞ୍ଚଟି ଅମୂଲ୍ୟ ଜିନିଷକୁ, ଏ ପାଞ୍ଚଟି ଶୁଦ୍ଧ ଜିନିଷକୁ ତା କାର୍ଯ୍ୟରେ ଲଗେଇବ, ସେ ସଂସାରରେ ରହି ମଧ୍ୟ ମୋ ପାଖରେ ଯେମିତି ଶିଷ୍ୟମାନେ ଆନନ୍ଦରେ ରହିଛନ୍ତି, ସେ ମଧ୍ୟ ସଂସାରରେ ରହି ଚରମ ଆନନ୍ଦ ପ୍ରାପ୍ତି କରିପାରିବ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣନ୍ତୁ, କାରଣ ଆମେ ସଂସାରୀ, ଆମେ ସଂସାର ମଧ୍ୟରେ ରହିଛନ୍ତି। ଯଦିଓ ଆମେ ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ ସଂସ୍ଥାରେ ଯୋଡ଼ି ହୋଇଛନ୍ତି, ସୁନ୍ଦର ବାର୍ତ୍ତା ଆଲୋଚନା କରୁଛନ୍ତି, ତଥାପି ଆମକୁ ତ ରହିବାକୁ ପଡ଼ୁଛି ସଂସାର ମଧ୍ୟରେ। ଏ ସଂସାର ମଧ୍ୟରେ ଜୀବନରେ ବହୁତ ଉତାର ଚଢ଼ାव ଆସିଥାଏ, ବହୁତ ସୁଖ ଆସିଥାଏ, ବହୁତ ସମସ୍ୟା ମଧ୍ୟ ଆସିଥାଏ। ତେଣୁ ଯଦି ଆମେ ଗୌତମ ବୁଦ୍ଧଙ୍କର ଏ ପାଞ୍ଚଟି ଅମୂଲ୍ୟ ବାଣୀକୁ ଆମ ଜୀବନରେ ଲଗେଇବା, ଆମେ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ନିଜ ଜୀବନକୁ ସଫଳ ସୁନ୍ଦର କରି ଗଢ଼ି ତୋଳିବା। ପ୍ରଥମ ବାଣୀ, ପ୍ରଥମ ଅମୂଲ୍ୟ ବାର୍ତ୍ତାଟି ଗୌତମ ବୁଦ୍ଧ ସେ ସାଧାରଣ ଲୋକଟିକୁ କହିଥିଲେ, ତାହା ହେଉଛି ଜୀବନରେ ସବୁବେଳେ ଶୁଦ୍ଧ ଦୃଷ୍ଟି ରଖିବେ। ପାଞ୍ଚଟି ଯାକ ପଏଣ୍ଟ, ପାଞ୍ଚଟି ଯାକ ତଥ୍ୟ, ପାଞ୍ଚଟି ଯାକ ବାଣୀ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ପାଞ୍ଚଟି ଯାକ ଆପଣ ଭଲ ଭାବରେ ଶୁଣିବେ, ବୁଝିବେ, ତାକୁ କାର୍ଯ୍ୟରେ ଲଗାଇବେ। କାରଣ ଆ ଦେହରୁ ଯଦି ଆପଣ ଗୋଟିଏ ବି ଛାଡ଼ି ଯାଉଛନ୍ତି, ନିଶ୍ଚିତ ଭାବରେ ତ ମୁଁ କହିବି ଆପଣ ଜୀବନରେ କିଛି ଅଂଶ ଛାଡ଼ି ଦେଇଯିବେ, ଜୀବନରେ କିଛି ପରିମାଣରେ ଆପଣ ସଫଳତା ଆପଣ ଜୀବନରୁ ବଞ୍ଚିତ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ପାଞ୍ଚଟି ଯାକ ଜିନିଷକୁ ଶୁଣନ୍ତୁ, ବୁଝନ୍ତୁ। ପ୍ରଥମଟି ହେଉଛି ଶୁଦ୍ଧ ଦୃଷ୍ଟି, ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଦୃଷ୍ଟି ଶୁଦ୍ଧ ହେବା ଦରକାର। ଶୁଦ୍ଧ ଦୃଷ୍ଟିର ଆମେ ସାଧାରଣ ଅର୍ଥ କ'ଣ ଭାବନ୍ତି ନା, ଲୋକଙ୍କୁ ନିର୍ମଳ ଦୃଷ୍ଟିରେ ଦେଖିବା। ନାଇଁ, ଶୁଦ୍ଧ ଦୃଷ୍ଟିର ଅର୍ଥ ହେଉଛି ନିର୍ମଳ ଦୃଷ୍ଟି ଠାରୁ ମଧ୍ୟ ଆହୁରି ଟିକେ ଉପରେ। ତାର ଅର୍ଥ ହେଉଛି ପ୍ରତ୍ୟେକ ଅନୁମାନକୁ ପାର୍ଶ୍ୱରେ ରଖି, କୌଣସି ପ୍ରକାର ଅନୁମାନ କରି, କୌଣସି ପ୍ରକାର ପୂର୍ବ ବିଚାରଧାରାକୁ ମନରେ ରଖି କୌଣସି ପ୍ରକାର ଜିନିଷକୁ ନ ଦେଖିବା। ଅର୍ଥ ଆମେ କୌଣସି ଗୋଟେ ଜିନିଷକୁ ଦେଖୁଛନ୍ତି, କୌଣସି ଗୋଟେ ବ୍ୟକ୍ତିକୁ ଦେଖୁଛନ୍ତି, ତାର ଶରୀର ଟିକେ ଦେଖିବା ପାଇଁ ଖରାପ, ତାର ରୂପ ରଙ୍ଗ ଟିକେ ଭଲ ନୁହଁ, ସେ ଦେଖିବା ପାଇଁ ଟିକେ ଭୟଙ୍କର, ତେଣୁ ଆମେ ତୁରନ୍ତ ଭାବି ନେଉଛନ୍ତି ଏ ଲୋକଟା ଖରାପ ହେଇଥିବ। କିନ୍ତୁ ଯଦି ପ୍ରକୃତରେ ଆପଣମାନେ ଏ ଜିନିଷ ଅନୁଭବ କରିଥିବେ, ଯଦି କଥାବାର୍ତ୍ତା କରିସାରିଲା ପରେ ସେ ବ୍ୟକ୍ତିଟିକୁ ହୁଏତ ସେ ରୂପରଙ୍ଗର ଭଲ ନ ହେଇପାରନ୍ତି, କଥାବାର୍ତ୍ତା କିଛି ସମୟ କରିସାରିଲା ପରେ ଆମକୁ ଲାଗେ ବ୍ୟକ୍ତି ଜଣକ ଭଲ ଲୋକ।
ତେଣୁ ବେଳେବେଳେ ଆମେ ତାକୁ ବହୁତ ସୁନ୍ଦର ବୋଲି ଭାବିଥାନ୍ତି, ବହୁତ ଭଲ ବୋଲି ଭାବିଥାନ୍ତି, ତା ସହିତ କଥାବାର୍ତ୍ତା କଲାବେଳେ ତା ମୁଖରୁ ବହୁତ କଟୁ କଥା ବାହାରିଥାଏ, ବହୁତ ତୀକ୍ଷ୍ଣ କଥା ମଧ୍ୟ ବାହାରିଥାଏ। ତା ଚାଲିଗଲା ପରେ ଆମକୁ ଅନୁଭବ ହୁଏ ଲୋକଟାର ସିନା ସୁନ୍ଦର ରୂପ ଅଛି, ଦେଖିବାକୁ ସିନା ସୁନ୍ଦର, କିନ୍ତୁ ଭାଷା ବହୁତ ତୀକ୍ଷ୍ଣ। ତେଣୁ ସୂକ୍ଷ୍ମ ଦୃଷ୍ଟି ଅର୍ଥ ହେଉଛି, ଶୁଦ୍ଧ ଦୃଷ୍ଟି ଅର୍ଥ ହେଉଛି କୌଣସି ପ୍ରକାର ଅନୁମାନ ନ କରି ପ୍ରତ୍ୟେକ ଜିନିଷକୁ ଦେଖିବା। ଯଦି ଆମେ ପ୍ରତ୍ୟେକ ଜିନିଷକୁ ଅନୁମାନ ବିହୀନ ନଜରରେ ଦେଖିପାରିବା, ଦୃଷ୍ଟିରେ ଦେଖିପାରିବା, ଆମେ ପ୍ରକୃତ ସତ୍ୟାସତ୍ୟକୁ ଜାଣିପାରିବା। ଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଆପଣ ଯାହାକୁ ବି ଦେଖନ୍ତୁ, ନିର୍ମଳ ଦୃଷ୍ଟିରେ, ଶୁଦ୍ଧ ଦୃଷ୍ଟିରେ ଦେଖନ୍ତୁ। କୌଣସି ଖରାପ ବିଚାରଧାରା ତ ରଖିବେ ନାହିଁ ନିଶ୍ଚିତ ଭାବରେ, କିନ୍ତୁ କୌଣସି ପ୍ରକାର ଅନୁମାନ କରି ତା ସହିତ ଆପଣ ବାର୍ତ୍ତାଳାପ କରନ୍ତୁ ନାହିଁ, ତାକୁ ଦେଖନ୍ତୁ ନାହିଁ। ଆଗେ ତାକୁ ବୁଝନ୍ତୁ, ବିଚାରନ୍ତୁ, କଥାବାର୍ତ୍ତା କରନ୍ତୁ, ତାପରେ ଯାହା ଆପଣ ଠିକ୍ କରିବା କଥା ତାହା କରନ୍ତୁ। ଯଦି ଆମେ ଶୁଦ୍ଧ ଦୃଷ୍ଟି ସବୁଆଡ଼େ ଉପଯୋଗ କରିପାରିବା, ଆମେ ଜୀବନରେ ବହୁତ ଖୁସିରେ ରହିବା। ଏ ହେଉଛି 1 ନମ୍ବର ପଏଣ୍ଟ। 2 ନମ୍ବର ଅଂଶଟି ହେଉଛି ଶୁଦ୍ଧ କର୍ମ, ବହୁତ ଗୁରୁତ୍ୱପୂର୍ଣ୍ଣ। ଶୁଦ୍ଧ କର୍ମ କ'ଣ? ମଣିଷ କର୍ମ କରିଥାଏ, ଅଧିକାଂଶ ସମୟ ସେ ଅନ୍ୟର ପ୍ରଚ୍ଛାଦନାରେ କର୍ମ କରିଥାଏ। ମଣିଷ କର୍ମ କରୁଥାଏ, ଯଦି କେହି ଜଣେ ଲୋକ ଆସି କହେ ଆରେ ନାଇଁ ଏ ଜିନିଷ ଠିକ୍ ନୁହଁ, ସେ ସେ ଜାଗାରେ ଛାଡ଼ିଦିଏ। ଆଉ ଯଦି ବି କରୁଥାଏ ସେ କାର୍ଯ୍ୟକୁ, ସେ କ'ଣ କରିଥାଏ ନା ଦୁଦୁଲ୍ୟମାନ ଅବସ୍ଥାରେ ରହି କାର୍ଯ୍ୟ କରୁଥାଏ, ଦ୍ୱନ୍ଦ୍ୱ ଅବସ୍ଥାରେ ରହି କାର୍ଯ୍ୟ କରୁଥାଏ। ମୁଁ ଯାହା କରୁଛି ଠିକ୍ ନା ଭୁଲ? ନାଇଁ, ମଣିଷ ଶୁଦ୍ଧ କର୍ମ କରିବା ଉଚିତ। ଶୁଦ୍ଧ କର୍ମ କ'ଣ ନା ଅନ୍ତରାତ୍ମାରୁ ଆସେ। ଯାହା କିଛି କ୍ଷଣ ଆଖି ବନ୍ଦ କରି ଅନ୍ତରାତ୍ମାକୁ ପଚାରିଲେ ଯେଉଁ ଶବ୍ଦ ଆସେ, ମୁଁ ଯାହା କରୁଛି ତାହା ଠିକ୍ ନା ଭୁଲ, ଅନ୍ତରାତ୍ମାରୁ ନିଶ୍ଚିତ ଭାବରେ ଜବାବ ଆସିବ। ଯଦି ଅନ୍ତରାତ୍ମା କହୁଛି ନା ଯାହା କରୁଛ ଠିକ୍ କରୁଛ, ତାହେଲେ ନିଶ୍ଚିତ ଭାବରେ ତାକୁ କରନ୍ତୁ। ଯଦି ଅନ୍ତରାତ୍ମା କହୁଛି ନା ଯାହା ତୁ କରୁଛୁ ଭୁଲ କରୁଛୁ, ତାହେଲେ ନିଶ୍ଚିତ ଭାବରେ ସେ କର୍ମରେ ବିରାମ ନିଅନ୍ତୁ, ସେ କର୍ମକୁ କରନ୍ତୁ ନାହିଁ। ଏ ହେଉଛି ଶୁଦ୍ଧ କର୍ମ। ଶୁଦ୍ଧ କର୍ମ କରିବା ଦ୍ୱାରା ମଣିଷ ତା ନିଜ ନଜରରେ ଉପରକୁ ଉଠେ। ଆଉ ଯେଉଁ ମଣିଷ ତା ନିଜ ନଜରରେ ଉପରକୁ ଉଠିଯାଏ, ସେ ସ୍ୱୟଂଚାଳିତ ହିସାବରେ ଏ ସଂସାରର ନଜରରେ ମଧ୍ୟ ଉପରକୁ ଉଠିଯାଏ। କାରଣ ଆମେ ଦୁନିଆ ଆମ ବିଷୟରେ କ'ଣ ଭାବୁଛି ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମେ ଆମ ବିଷୟରେ କ'ଣ ଭାବୁଛନ୍ତି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମର ଯେମିତି କର୍ମ, ଆମର ସେମିତି ଭାବନା। ତେଣୁ ଆମେ ଯଦି ଶୁଦ୍ଧ କର୍ମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ମଧ୍ୟରେ ସବୁବେଳେ ଶୁଦ୍ଧ ଭାବନା ରହିବ। ଆଉ ଶୁଦ୍ଧ କର୍ମ, ଶୁଦ୍ଧ ଭାବନା ରଖୁଥିବା ବ୍ୟକ୍ତି ବାହାର ସଂସାରରେ ଯେକୌଣସି ସ୍ଥାନରେ ଠିଆ ହେବ, ତାର ମୁଖରୁ ସେ ଉଜ୍ଜଳତା ପ୍ରସ୍ଫୁଟିତ ହେବ। ଏ ହେଉଛି ଦ୍ୱିତୀୟ ଅଂଶ, ଶୁଦ୍ଧ ଦୃଷ୍ଟି ଏବଂ ଶୁଦ୍ଧ କର୍ମ। ତୃତୀୟଟି ହେଉଛି ଶୁଦ୍ଧ ବାଣୀ। ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଅଂଶ ବହୁତ ଗୁରୁତ୍ୱପୂର୍ଣ୍ଣ। ପୂର୍ଣ୍ଣ ରୂପେ ନିଶ୍ଚିତ ଭାବରେ ଶୁଣନ୍ତୁ। ଉଦ୍ଦେଶ୍ୟ ରହୁଛି ଜୀବନର ଗୂଢ଼ତତ୍ତ୍ୱ ଆପଣଙ୍କ ପାଖରେ ସହଜ ଆକାରରେ ପହଞ୍ଚେଇବା। ତୃତୀୟ ହେଉଛି ଶୁଦ୍ଧ ବାଣୀ। ଶୁଦ୍ଧ ବାଣୀ କ'ଣ ନା, ଅଧିକାଂଶ ସମୟରେ ଆପଣ ଦେଖିଥିବେ କିଛି ଲୋକ ଶବ୍ଦରେ କିଛି କହୁଥାନ୍ତି, କିନ୍ତୁ ଅନ୍ୟ କିଛି ଭାବୁଥାନ୍ତି। ଆପଣଙ୍କୁ ଖୁସି କରିବା ପାଇଁ ସେ କିଛି ଶବ୍ଦ ଉପଯୋଗ କରୁଥାନ୍ତି, କିନ୍ତୁ ମନ ଭିତରେ ଅନ୍ୟ କିଛି ଚାଲିଥାଏ। ଆଉ ସେମାନେ ଜାଣନ୍ତିନି ଆର ପରିଣାମ ଦିନେ ନା ଦିନେ ସେମାନଙ୍କୁ ଭୋଗିବାକୁ ପଡ଼ିବ। କାରଣ ମଣିଷର ଯେମିତି ପ୍ରକୃତି, ଯେମିତି ଶବ୍ଦ, ଯେମିତି ଭାବନା, ତା ଜୀବନରେ ସବୁ ଜିନିଷ ସେମିତି ଆକର୍ଷିତ ହେଇଥାଏ। ତାକୁ ଲାଗେ ମୁଁ ଏ ଯେଉଁ ପ୍ରକାରର ବ୍ୟବହାର କରୁଛି, ମୁଁ ବହୁତ ଚାଲାକ, ବହୁତ ଚତୁର, କିନ୍ତୁ ତାହା ନୁହଁ। ଯେଉଁ ବ୍ୟକ୍ତିର ଦୁଇଟି ରୂପ ଥାଏ, ସେ ସବୁବେଳେ ଜୀବନରେ ଦୁଇଟି ପାର୍ଶ୍ୱରେ ମଧ୍ୟ ଦ୍ୱନ୍ଦ୍ୱ ଅବସ୍ଥାରେ ରହିଥାଏ। ମୁଁ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ତା ଅନ୍ତରାତ୍ମାକୁ ପଚାରିବା ପାଇଁ ତାର କେବେ ସାହସ ହୁଏନି। କିନ୍ତୁ ଯେଉଁ ବ୍ୟକ୍ତି ଭିତରେ ଯାହା ଅଛି ସେୟାକୁ ସେ ଶବ୍ଦରେ ପ୍ରକଟିତ କରେ, ସେ ସଦାସର୍ବଦା ଖୁସିରେ ଥାଏ। ଭିତରେ ଯଦି ଠିକ୍ ଅଛି, ଠିକ୍ କଥା କହିବି, ହଁ ଏ ଜିନିଷ ଠିକ୍। ଯଦି ଭିତରରୁ ଆସୁଛି ନାଇଁ ଏ ଜିନିଷ ମୋ ପାଇଁ ଠିକ୍ ନୁହଁ, ନମ୍ରତାର ସହିତ କହିବାର ଅଛି, ନାଇଁ ଆଜ୍ଞା ଏ ଜିନିଷ ମୋ ପାଇଁ ଠିକ୍ ନୁହଁ, ମୋତେ କ୍ଷମା କରନ୍ତୁ। ତେଣୁ ସବୁବେଳେ ଶୁଦ୍ଧ ବାଣୀ ରଖିବେ, ଯାହା ସତ୍ୟ ତାହାକୁ ପ୍ରକଟିତ କରିବେ। ମନ ଭିତରେ ଶୁଦ୍ଧ ବିଚାର ଆସୁଛି ତ ଶୁଦ୍ଧ ଭାବରେ ତାକୁ ପ୍ରକଟିତ କରିବେ। ଯଦି ମନ ଭିତରେ କେଉଁ ଜିନିଷ ପାଇଁ ଆସୁଛି ନା ଏ କାର୍ଯ୍ୟ ମୋର କରିବା ଉଚିତ ନୁହଁ, ଦୟାପୂର୍ବକ ହିସାବରେ କ୍ଷମା ମାଗି ଲୋକଟିକୁ ସ୍ୱୀକୃତ ମାଗିବେ, ନାହିଁ ଆଜ୍ଞା, ଏ ଜିନିଷ ମୋ ପାଇଁ ଉପଯୁକ୍ତ ନୁହଁ। ଯଦି ଆମେ ଶୁଦ୍ଧ ବାଣୀ ସବୁବେଳେ ପ୍ରତ୍ୟେକ ସ୍ଥାନରେ ପ୍ରୟୋଗ କରୁଛନ୍ତି, ଆମେ ଜୀବନରେ ସଦା ସର୍ବଦା ଖୁସିରେ ରହିବା। ଚତୁର୍ଥ ପଏଣ୍ଟଟି ଆହୁରି ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଶୁଦ୍ଧ ସ୍ମୃତି। ମଣିଷ ଏ କ୍ଷେତ୍ରରେ ସବୁବେଳେ ଭୁଲ କରିଥାଏ। ଶୁଦ୍ଧ ସ୍ମୃତି କ'ଣ? ସ୍ମୃତି ଅର୍ଥ ମନେ ରଖିବା। ମଣିଷ ଜୀବନରେ ଯାହା ବି ସବୁ ଭଲ ଜିନିଷ ହେଉଛି, ଆମର ଯାହା ସବୁ ଭଲ ଏକ୍ସପିରିଏନ୍ସେସ୍ ଅଛି, ଯାହା ସୁନ୍ଦର ଅନୁଭୂତି ଅଛି, ମଣିଷ ସେ ଜିନିଷକୁ ସବୁବେଳେ ବାର ବାର ମନେ ପକାଇବା ଉଚିତ। ଦୁଃଖଦ ଘଟଣା, ଦୁଃଖଦ ଭାବନା, ଦୁଃଖଦ ସ୍ମୃତିକୁ ଭୁଲିଯିବା ଉଚିତ। କିନ୍ତୁ ମଣିଷ ସବୁବେଳେ ଆର ବିପରୀତ କାର୍ଯ୍ୟ ହିଁ କରିଥାଏ। ସେ ସବୁବେଳେ କ'ଣ କରେ ନା, ଯାହା ତା ଜୀବନରେ ଖରାପ ଘଟିଛି, ଜୀବନରେ 10ଟି ଭଲ ଜିନିଷ ଅଛି, ତାକୁ ସେ ମନେ ପକାଏ ନାହିଁ, କିନ୍ତୁ ଯେଉଁ ଗୋଟିଏ ଖରାପ ଘଟଣା ତା ସହିତ ଘଟିଛି, ସେ କଥାକୁ ସେ ସବୁବେଳେ ମନେ ପକାଇ ଦୁଃଖିତ ହୁଏ। ସେ କୌଣସି ପ୍ରକାର ଶୁଦ୍ଧ ସ୍ମୃତି ନୁହଁ, ସିଏ ହେଉଛି ଦୂଷିତ ସ୍ମୃତି। ତେଣୁ ଆମ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଭଲ ସ୍ମୃତି ଅଛି। ତେଣୁ ଆମ ଜୀବନରେ ଯେଉଁ ସୁନ୍ଦର ସ୍ମୃତି ସବୁ ଅଛି, ତାକୁ ଆମେ ମନେ ପକାଇବା ଉଚିତ। ତା ଦ୍ୱାରା ମନ ପ୍ରଫୁଲ୍ଲିତ ହୁଏ, ଲୋକଙ୍କ ପ୍ରତି କୃତଜ୍ଞତା ଭାବ ଆସେ, ମନରେ ଆନନ୍ଦ ପ୍ରସ୍ଫୁଟିତ ହୁଏ। ତେଣୁ ନିଶ୍ଚିତ ଭାବରେ ସବୁବେଳେ ଶୁଦ୍ଧ ସ୍ମୃତି ତିଆରି କରିବା ପାଇଁ, ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ପଞ୍ଚମ ନମ୍ବର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି ହେଉଛି ଶୁଦ୍ଧ ସଂକଳ୍ପ। ଜୀବନରେ ଶୁଦ୍ଧ ସଂକଳ୍ପ ନେବା କଥା, ଦୃଢ଼ ସଂକଳ୍ପ ନେବା କଥା, କିନ୍ତୁ ସେ ଦୃଢ଼ ସଂକଳ୍ପ ଶୁଦ୍ଧ ହେବା ଉଚିତ। ଅର୍ଥ ଆମର ସଂକଳ୍ପ ଦ୍ୱାରା କାହାର କ୍ଷତି ନ ହେବା ଉଚିତ। ଆମେ ଯେଉଁ କାର୍ଯ୍ୟକୁ ଦୃଢ଼ ହିସାବରେ କରିବା ପାଇଁ ଚାହୁଁଛନ୍ତି, ତା ଦ୍ୱାରା ଅନ୍ୟ କାହାର କ୍ଷତି ନ ହେବା ଉଚିତ। ସାଧାରଣ ହିସାବରେ ଲୋକ କ'ଣ ଭାବନ୍ତି ନା, ଦୃଢ଼ ସଂକଳ୍ପ, ଶୁଦ୍ଧ ସଂକଳ୍ପର ଅର୍ଥ ଯେଉଁ ଲୋକ ବହୁତ ଜିଦ୍ଦି, ଆଉ ଯେଉଁ ଲୋକ ଜିଦ୍ଦି ଥାଏ ସେ ଲୋକ ଅହଙ୍କାରୀ ଥାଏ, ଆଉ ଯେଉଁ ଲୋକ ଅହଙ୍କାରୀ ଥାଏ ସେ ଜିଦ୍ କରିବ, ସେ ସଂକଳ୍ପ ନିଏ, ସେ ଅନ୍ୟର କ୍ଷତି କରିଥାଏ। ଶୁଦ୍ଧ ସଂକଳ୍ପ କ'ଣ ନା, ଯାହା କର୍ତ୍ତବ୍ୟ, ଯାହା କରିବା ଯୋଗ୍ୟର କର୍ମ, ଯେଉଁ କର୍ମକୁ କରିବା ଦ୍ୱାରା ମୋର, ଏ ସମାଜର, ଅନ୍ୟର ମଙ୍ଗଳ ହେବ, ସେଭଳିଆ କାର୍ଯ୍ୟକୁ ସଂକଳ୍ପ ନିଅନ୍ତୁ। ଶୁଦ୍ଧ ସଂକଳ୍ପ, ମୁଁ ଯେଉଁ କାର୍ଯ୍ୟ କରୁଛି ଆଦିରେ ସମାଜର ମଙ୍ଗଳ ହେଉଛି, ଅନ୍ୟର ମଙ୍ଗଳ ହେଉଛି, ଏ ଯୁବ ସମାଜରେ, ଏ ଓଡ଼ିଶା ବ୍ୟକ୍ତିମାନଙ୍କର ଜୀବନରେ କିଛି ପରିମାଣରେ ଆନନ୍ଦ ସୃଷ୍ଟି ହେବ, ତାଙ୍କ ଜୀବନରେ କିଛି ଅମୂଲ୍ୟ ଶିକ୍ଷା ପ୍ରବେଶ କରିବ, ସେମାନେ ଜୀବନର ଗୂଢ଼ ତତ୍ତ୍ୱ ଜାଣିବେ। ତେଣୁ ଏ ମୋ ପାଇଁ ହେଉଛି ଶୁଦ୍ଧ କର୍ମ, ଶୁଦ୍ଧ ସଂକଳ୍ପ। ତେଣୁ ଏ କାର୍ଯ୍ୟକୁ କରିବା ପାଇଁ ମୋତେ ଜୀବନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତା ସତ୍ତ୍ୱେ ମୁଁ କରିବି। ଏ ହେଉଛି ଶୁଦ୍ଧ ସଂକଳ୍ପ, ଏ ହେଉଛି ଦୃଢ଼ ସଂକଳ୍ପ। କିନ୍ତୁ ଯଦି କାହାର ଦୃଢ଼ ସଂକଳ୍ପ ଦ୍ୱାରା ଅନ୍ୟର କ୍ଷତି ହେଉଛି, ସେ ଶୁଦ୍ଧ ସଂକଳ୍ପ ନୁହଁ। ତେଣୁ ଜୀବନରେ ସବୁବେଳେ ଶୁଦ୍ଧ ସଂକଳ୍ପ ମଧ୍ୟ ରଖିବେ। ଏତିକି କହି ଗୌତମ ବୁଦ୍ଧ ସ୍ମିତ ହାସ୍ୟ କରିଥିଲେ, ଟିକେ ଅଳ୍ପ ହସିଥିଲେ ଏବଂ କହିଥିଲେ, ବାବୁ, ଏ 5ଟି ବାର୍ତ୍ତାକୁ, ଏ 5ଟି ଅମୂଲ୍ୟ ଶିକ୍ଷାକୁ, ଏ ଶୁଦ୍ଧ କାର୍ଯ୍ୟକୁ ଯିଏ ତା ଜୀବନରେ ପ୍ରୟୋଗ କରିବ, ସିଏ କୌଣସି ବି କ୍ଷେତ୍ରରେ ଥାଉ, ସମାଜରେ ଥାଉ, ସଂସାର ଭିତରେ ଥାଉ, ବହୁତ ଆନନ୍ଦରେ ଜୀବନ କାଟିବ। ନିଜ ପରିବାରରେ, ସମାଜରେ, ବ୍ୟକ୍ତିଗତ ହିସାବରେ, ମାନସିକ, ଶାରୀରିକ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ଖୁସି ହେବ, ସଫଳ ହେବ, ନିଜେ ବି ସଫଳ ହେବ, ଆନନ୍ଦିତ ହେବ, ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦିତ କରିବାରେ ସାହାଯ୍ୟ କରିବ। ତେଣୁ ଆଶା କରୁଛି ଏ ସୁନ୍ଦର ବାର୍ତ୍ତାରୁ ଆପଣମାନେ ଏ 5ଟି ଯାକ ଅମୂଲ୍ୟ ଶିକ୍ଷାକୁ ଗ୍ରହଣ କରିବେ, ନିଜ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏ ଶୁଦ୍ଧ ବାଣୀ ଗୁଡ଼ିକୁ ନିଜ କାର୍ଯ୍ୟରେ ଲଗାଇ ନିଜ ଜୀବନକୁ ସଫଳତାର ଉଚ୍ଚତମ ଅବସ୍ଥାକୁ ନେବା ପାଇଁ ଚେଷ୍ଟା କରିବେ। ଯଦି ଏ ବାର୍ତ୍ତା ଗୁଡ଼ିକ, ଏ ସୁନ୍ଦର କଥା ଗୁଡ଼ିକ ଭଲ ଲାଗିଲା, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ସହିତ, କିଛି ସୁନ୍ଦର ବାର୍ତ୍ତା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।